ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ କରାଯାଇଛି। ତେବେ ବ୍ୟକ୍ତି ଜଣକ ହେଉଛନ୍ତି ସମ୍ବଲପୁରର ବିଶିଷ୍ଟ ଗୀତିକାର ତଥା ନାଟ୍ୟକାର ବିନୋଦ କୁମାର ପଶାୟତ। ସେହି ସମ୍ମାନ ପାଇଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା ସହ ସମ୍ବଲପୁରବାସୀଙ୍କ ସ୍ନେହ, ପ୍ରେମ ଓ ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଏ ସଫଳତା ଲାଭ କରିଥିବା ପ୍ରକାଶ କରିଛନ୍ତି।
ଖୁସି ଲାଗବାର କଥା ଆଜ୍ଞା, ଯାହାକି ବି ମତେ ବି ଖୁସି ଲାଗୁଛି ଯେ ଯାହା ହଉ ମୋଦି ସରକାରକୁ ମୁଇଁ ଧନ୍ୟବାଦ ଦେବି ଯେ ମତେ ଏଇ ଯୋଗ୍ୟ ଭାବିଲେ, ଯେଉଁମାନେ ଏଇଟା ପ୍ରସ୍ତାବ ଦେଲେ ବା ଯେନ୍ମାନେ ସିଲେକ୍ସନ୍ କଲେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ତେବେ କବି ତଥା ନାଟ୍ୟକାର ବିନୋଦ ପଶାୟତଙ୍କ ଘର ସମ୍ବଲପୁର ସେନ୍ ପାର୍କ ନିକଟରେ ଅବସ୍ଥିତ। ସେ ସମ୍ବଲପୁର ଭାଷା ସାହିତ୍ୟରେ ଅନେକ ଗୀତ ଓ ନାଟକ ରଚନା କରିଛନ୍ତି। କଳା କ୍ଷେତ୍ରରେ ଉତ୍କର୍ଷତା ପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିବାକୁ ଯାଉଛି। ବିନୋଦ ପଶାୟତଙ୍କ ଜନ୍ମ 1935 ମସିହା ବଲାଙ୍ଗୀର ସହରର ଟିକରାପଡ଼ାଠାରେ ହୋଇଥିଲା। ତେବେ 1953 ମସିହାରେ ସେ ସମ୍ବଲପୁର ଆସି ଏଇଠାରେ ରହିଯାଇଥିଲେ। ଏହାପରେ ପଶାୟତ ଅଲ୍ ଇଣ୍ଡିଆ ରେଡିଓ, ଦୂରଦର୍ଶନର ଜଣେ ସ୍ୱୀକୃତିପ୍ରାପ୍ତ କଳାକାର ଥିଲେ। ଆଉ ଏଇଠାରୁ ହିଁ ସେ ପରିଚୟ ଓ ପ୍ରସିଦ୍ଧି ପାଇଥିବା କହିଛନ୍ତି।
ବର୍ତ୍ତମାନ କିଛି ନାହିଁ, ମୋର ଗୋଟେ ସଉକ ମାତ୍ର, ମୋର କୌଳିକ ବୃତ୍ତି ଏବଂ ଲେଖାଲେଖି ବସ୍। ମା ସମଲେଶ୍ୱରୀଙ୍କୁ ମୁଁ ଦେବି ବୋଲି ଭାବୁଛି। ସମଲେଶ୍ୱରୀର ଅଶେଷ କରୁଣା, ତାର ଅଶେଷ ଦୟାରୁ ଏଇଟା ମିଳେ। ତାର ଦୟା ନହେଲେ ନାଇଁ ହୁଏ ଆଜ୍ଞା।
ହାଏ କୃଷ୍ଣ ହାଏ କୃଷ୍ଣ ସମ୍ବଲପୁରୀ ଭଜନ ରଚନା କରି ସେ ଖୁବ୍ ଖ୍ୟାତି ଅର୍ଜନ କରିଥିଲେ। ଏହି ଭଜନ ତାଙ୍କୁ ବେଶ ପ୍ରସିଦ୍ଧ କରିଥିଲା। ତେବେ ଏହି ସବୁ ସଫଳତା ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ଯୋଗୁଁ ହୋଇଛି ବୋଲି ସେ କହିଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।